ପୁଣି ହେବ କି ବାତ୍ୟା? ଆଇଏମଡି ଡିଜି କହିଲେ, ମେ ମାସରେ ବାତ୍ୟା ସମ୍ଭାବନାକୁ ଏଡ଼ାଇ ହେବନି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଚିତ୍ର ହେବ ସ୍ପଷ୍ଟ। ଆସନ୍ତାକାଲିଠାରୁ 3 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହୋଇପାରେ କାଳବୈଶାଖୀ ବର୍ଷା। କାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାଞ୍ଚ କରିପାରେ ଏଏସ୍ଆଇ। ପ୍ରକଳ୍ପ ଅନ୍ତର୍ଭୁକ୍ତ କଣ କଣ ନିର୍ମାଣ ଓ ଗଭୀରତା ଏବଂ ପ୍ରସ୍ତାବିତ ଉଚ୍ଚତା ଅନୁଧ୍ୟାନ କରିବାର ସମ୍ଭାବନା। ମେ 7 ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନ୍ୟାୟ ଦାବିରେ ଶ୍ୱଶୁର ଘର ସମ୍ମୁଖରେ ବସିଲେ ଆଉ ଜଣେ ଡିମ୍ପଲ। ପାରଳାଖେମୁଣ୍ଡିରେ ସ୍ୱାମୀ ଘର ସମ୍ମୁଖରେ ବସି ଧାରଣା ଦେଇଛନ୍ତି ସ୍ତ୍ରୀ ମନୀଷା। ଯୌତୁକ ଦାବିରେ ଘରୁ ବାହାର କରିଦେଇଥିବାର ଅଭିଯୋଗ। ଶ୍ୱଶୁର ଘର ସମ୍ମୁଖରୁ ଉଠାଇବାକୁ ପୋଲିସର ଉଦ୍ୟମ ଫେଲ୍। କଟକ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ର ସାମ୍ନାରେ ରୋଗୀ ହୀନସ୍ତା ପ୍ରସଙ୍ଗ। ଓଟିଭିରେ ଲଗାତାର ଖବର ପ୍ରସାରଣ ପରେ ମୁହଁ ଖୋଲିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କହିଲେ, ନଜରକୁ ଆସିଛି ସମସ୍ୟା, ଖରା ପାଇଁ ବ୍ୟବସ୍ଥା କରିବାକୁ ବିଭାଗକୁ ହୋଇଛି ନିର୍ଦ୍ଦେଶ। ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଡିଜଙ୍କ ପାଇଁ ବଢ଼ିଲା ଅଡୁଆ। 7 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନାମୀ ଦାମୀ ଗିଫ୍ଟ ଓ ଜୁଏଲାରୀକୁ ଜବତ କଲା ଇଡି। ଧମକ ଦେଇ ଟଙ୍କା ଆଦାୟ ମାମଲାରେ ଜାକଲିନ୍ଙ୍କ ଉପରେ ଆକ୍ସନ। ସ୍ଥଳସେନା ମୁଖ୍ୟ ଭାବରେ ଦାୟିତ୍ୱ ନେଲେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ଦାୟିତ୍ୱ ହସ୍ତାନ୍ତର କଲେ ପୂର୍ବତନ ମୁଖ୍ୟ ଏମ୍ଏମ୍ ନରୱାନେ। ସେନା ମୁଖ୍ୟ ହେବାରେ ଜେନେରାଲ ମନୋଜ ପାଣ୍ଡେ ହେଉଛନ୍ତି ପ୍ରଥମ ଇଞ୍ଜିନିୟର। ଏବଂ ଆସନ୍ତାକାଲିଠୁ ଭିତରକନିକା ବନ୍ଦ। ଜୁଲାଇ 31 ଯାଏଁ ବନ୍ଦ ରହିବ ପ୍ରାକୃତିକ ଶୋଭାରାଜିର ଗନ୍ତାଘର ଭିତରକନିକା। କୁମ୍ଭୀର ପ୍ରଜନନ ପାଇଁ 3 ମାସ ଯାଏଁ ଲାଗିଲା କଟକଣା। ଯାଇପାରିବେନି କୌଣସି ପର୍ଯ୍ୟଟକ।